ଖୁସିର ମୋର ଝିଅର ବାହାଘର ନା, ମୋର ଚାରି ଚାରିଟା ଝିଅ ଅଛନ୍ତି।
ପ୍ରକୃତରେ ଖରାପ କଥା ହଉଛି, ତମେ ମୁନିର ବାହାଘରଟା କରିଦଉଛ। Very good morning, sit down. କିରେ, ଆଜି କାହିଁକି ପିଲା ଏତେ କମ ଅଛ?
ଗାଁରେ ଗୋଟେ ବାହାଘର ହବ ନା, ସେଥିପାଇଁ ସବୁ ଛୁଆମାନେ ରହିଯାଇଛନ୍ତି।
ଆଚ୍ଛା, ହଉ ପିଲାମାନେ, ତୁମର ରୋଲ କଲ୍ କରିଦେବା। Response roll call 1.
Yes ma'am.
2.
Yes ma'am.
3.
Yes ma'am.
4. 5.
Yes ma'am.
6.
No ma'am.
6 ଆସିନି ମୁନି?
ନା ମ୍ୟାମ୍, ସେ ଆସିନାହିଁ।
କାହିଁକି ଆସିଲାନି?
ତାର ଆଜି ବାହାଘର, ଜାଣିନାହାନ୍ତି ମ୍ୟାମ୍? ଆପଣ ଜାଣିନାହାନ୍ତି?
ନା।
ତାର ଆଜି ବାହାଘର, ସେ ସେଇ ଯୋଗୁଁ ସେ ଆଜି ଆସିନାହିଁ।
ଆରେ ଆରେ, ଏଠି ଟିକି ପିଲାଟେ, ତାର ବାହାଘର ଠିକ କରିଦେଇଛନ୍ତି।
ହଁ ଦିଦି।
ହଉ, ବୁଝିବା, ସେଇଟା ବିଷୟରେ ଟିକେ ବୁଝିବା। ତମମାନଙ୍କର ରୋଲ କଲ୍।
ମ୍ୟାମ୍, ଜଣେ କିଏ ଆସୁଛନ୍ତି, ଆସୁଛନ୍ତି, ଦେଖି ଆସନ୍ତୁ।
Don't mind.
ଆରେ, ମୁନିର ବାପା ନା କଣ? ରବିବାବୁ, ରବିବାବୁ, କଣ କଥା?
ଦିଦି, ଜୁହାର।
ଜୁହାର, ଜୁହାର।
ଦିଦି।
କଣ କଥା ଥିଲା?
ଏଇ ଏମିତି ଟିକେ ଆଜି ଆସିଥିଲି, ବହୁତ ଖୁସି ଆଜି ମୁଁ।
ମୁନି କାହିଁକି ସ୍କୁଲ ଆସିନି?
ଖୁସି।
ମୁନି କାହିଁକି ସ୍କୁଲ ଆସିନି ଆଜି?
ମୁନି, ଆରେ ଦିଦି, ମୁଁ ପୁରା ସେଇଥିପାଇଁ ଆଜି ଆଇଛି ତମ ସ୍କୁଲକୁ।
କଣ ହେଇଛି ତାର?
ମୁନି ବାବଦରେ କିଛି କହିବା ପାଇଁ ଦିଦି ମୁଁ ଆଜି ଆଇଛି।
ହଉ, କଣ କୁହନ୍ତୁ।
ଦିଦି, ଆଉ ଆପଣଙ୍କର ଷ୍ଟାଫ୍ ସବୁ କୁଆଡ଼େ ଗଲେ?
ସେମାନେ ଅଫିସରେ ଅଛନ୍ତି।
ଅଫିସରେ ସବୁ ଅଛନ୍ତି?
ହୁଁ।
ଭଲ ଭଲ ଭଲ। ଦିଦି, ମୋ ଝିଅ ମୁନିର ବାହାଘର, କିଛି ମାଇଣ୍ଡ କରିବେନି, କାର୍ଡ଼ ଦେବାକୁ ମୁଁ ଭୁଲି ଯାଇଥିଲି। ଆଜି ସକାଳେ ମୋର ମନେ ପଡ଼ିଗଲା ବେ ସ୍କୁଲ ମାଷ୍ଟରମାନଙ୍କୁ ତ ମୁଁ କାର୍ଡ଼ ଦେଇନାହିଁ। ଖରାପ କଥା ନା? ଖରାପ କଥା ନା ଦିଦି?
ଖରାପ କଥା ପୁରା।
ଖରାପ କଥା।
କିନ୍ତୁ ପ୍ରକୃତରେ ଖରାପ କଥା ହଉଛି, ତମେ ମୁନିର ବାହାଘରଟା କରିଦଉଛ।
ଦିଦି, ଟିକେ ଶୁଣିବ କି ମୋର କଥାଟା? ଆରେ, ମୁଁ ମୁନିର ବାପା, ମୁନିର ଭଲ ମନ୍ଦ ସବୁ ମୋ ଦାୟିତ୍ୱ। ଏଇଥିପାଇଁ ଦିଦି ମୁଁ ମୁନିର ବାହାଘରଟା କରିଦେଉଛି। ମୁଁ ଗୋଟେ, ବୁଝିଲ, ଖରାପ ଭାବିବନି କି, don't mind. ମୁଁ ଗୋଟେ ଡାକ୍ତର ଜଇଁ ପାଇଛି। କହିଲେ ଡାକ୍ତର ଜଇଁକି କିଏ ଛାଡ଼ିବ? ମୁଁ ତ ଆଜ୍ଞା ଗୋଟେ ଗରିବ ଲୋକ। ସକାଳ କାମକୁ ଗଲେ ସଞ୍ଜରେ ଆଜ୍ଞା ମୋ ଚୁଲି ଜଳିବ। ତ ମୁଁ ଯେତେବେଳେ ଗୋଟେ ଡାକ୍ତର ଜଇଁ ପାଇଛି, ମୁଁ ତାକୁ କ'ଣ ଛାଡ଼ି ପାରିବି?
ନା।
କୁହନ୍ତୁ।
ଜମା ନୁହେଁ।
କୁହନ୍ତୁ, ଛାଡ଼ି ପାରିବି? କେବେ ନୁହେଁ ଦିଦି।
ହଉ ବାବୁ, ମୁଁ ଗୋଟେ କଥା ବୁଝାଉଛି, ଟିକେ ମନ ଦେଇକି ଶୁଣିବାକୁ ଚାହିଁବେ। ଆମେ କାର୍ଡ ରଖିପାରିବାନି କାହିଁକି? ନା ମୁନିର କେତେ ବୟସ ହେଲା?
କାହିଁକି ଦିଦି? ଏ ମୁନିର କେତେ ବୟସ ହେଲା ମତେ ପଚାରିବ? ଆରେ, ମୁନିର ବୟସ କଥା ତାର ମାକୁ ପଚାରିବ, ନହେଲେ ତ ତମର ମାନେ ଦିଦି ସବୁ ମୋ ଛୁଆର ନାଁ ଫାଁ କିସ ଲେଖିଛ ଖାତାର, ସେଇଟା ଟିକେ ଦେଖିଦବ, ହେଲା।
ଆଚ୍ଛା, ଏଇ ଯୋଉ ବାହାଘର ହବ, ମୁନିର ମା ଜାଣିଛନ୍ତି? ଆରେ ଆରେ ଆରେ!
ମୁନି, ଆରେ ମୁନିର ମା ଯଦି ଜାଣିନି, ମୁଁ ବାହାଘରଟା କିରକମ କରୁଛୁ ଦିଦି କହିଲୁ ଦେଖି। ମୁନିର ମାଟା ସବୁ ଜାଣିଛି, ହେଲା, କିନ୍ତୁ ସେ କିଛି କହିଲାନି ମୋ ଆଗରେ। ତାର ମନଟା ଟିକେ ଦୁଃଖ ଅଛି, ମୁଁ ଜାଣିପାରୁନି। ହେଲେ କିଟା କରିବି କହ? ମୁନି ଖାଲି ତମର ଗୋଟିଏ ଝିଅ ନୁହେଁ, ମୋର ଚାରି ଚାରିଟା ଝିଅ ଅଛନ୍ତି। ମୁନି ତଳକୁ ଚୁନି ଅଛି, ସୁନି ଅଛି, ଟୁନି ଅଛି, ବୁଝିଲୁ ମାଷ୍ଟର? ତା ତଳକୁ ମୋର ଆଉ ଗୋଟେ ପୁଅ ବି ଅଛି। ମୁଁ ଯଦି ଖାଲି ସେଇ ମୁନି କଥା ଚିନ୍ତା କରିବି ଦିଦି, ମୋର ସଂସାରଟା ଚଳେଇମି କେରକମ?
ଭାସିଯିବ।
ଭାସିଯିବ। ତେଣୁ ମୁଁ କହୁଛି ମୁନିକି ଆଗେ ବିଦା କରିଦେଇନି, ତାପରେ ଦେଖିବା। ତାପରେ ତା ସଂସାର ତାର, ଆଉ ଯୋଉ ମୋର ଚୁନି ମୁନି ସୁନି ରହିଲେ ସେଇମାନଙ୍କୁ ନେଇକି ମୋର ସଂସାର କରିବି, ବୁଝିଲ?
ହଉ, ଠିକ ଅଛି। ମୁଁ ଗୋଟେ କଥା କହୁଛି ଯେ ହଉ, ଠିଆ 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 ହୁଅନ୍ତୁ, ଠିଆ ହୁଅନ୍ତୁ।
କହ। କହ, କିଟା କହୁଛୁ? ହଁ।
ଠିଆ ହୁଅନ୍ତୁ। ଯେ ମୁନିର ବୟସ
କିଛି ଦରକାର ନାହିଁ। ଆରେ ମୁଁ ଖାଲି ଆଜି ଖୁସି, ମୋ ଝିଅର ବାହାଘର ନା, ମୁଁ ଆଜି ଖୁସି ହେଇଯାଇଛି ବହୁତ।
ହଉ ଶୁଣନ୍ତୁ, ସେଇ ଖୁସି ଭିତରେ କେଡେ ବଡ ଦୁଃଖ ଲୁଚିକି ରହିଛି ଆପଣ ବୋଧେ ଜାଣିନାହାନ୍ତି।
କିଛି ଜାଣିନି ଦିଦି।
କିଛି ଜାଣିନାହାନ୍ତି।
ଥରେ ପିଇଦେଲେ ନା ସବୁ କିଛି ଭୁଲି ଯିବୁ ଦିଦି ତୁ।
ନିଶ୍ଚିତ ରବିବାବୁ, ଏଇଟା ସିନା ଆପଣ ଥରେ ପିଇଦେଲେ, କିନ୍ତୁ ମୁନି ଯେତେବେଳେ ତାର ଶାଶୁଘରକୁ ଯିବ, ତାର ବୟସ ହେଇନି, କାଲି ସିଏ ପିଲାଟିଏ ଜନ୍ମ କରିବ, ତାର ଅବସ୍ଥା କଣ ହବ? ସେ ନିଶ୍ଚିତ ଭାବେ ମରଣ ମୁଖକୁ ଯିବ।
ଆରେ ଦିଦି, ମୁଁ ସେ ମୁନି ମାଟାକୁ ବାହା ହେଇଥିଲି ନା, ମୋର ଭାରିଜାଟାର ମାତ୍ର 12 ବର୍ଷ ହେଇଥିଲା।
ସେତେବେଳର କଥା ଅଲଗା ଥିଲା।
ହଁ ଯେ।
ଆଜି କିନ୍ତୁ ବହୁତ ଉପରକୁ ଗଲାଣି ପିଲା, ପାଠ ପଢୁଛନ୍ତି। ପାଠ ପଢି ନିଜେ ଯଦି ସେ ନିଜ ଗୋଡରେ ଠିଆ ହେଇଯିବ, ସେ କେତେ ଭଲ ଡାକ୍ତର ବର ପାଇପାରିବ।
ଜାଣିଛି ଦିଦି, ମୋର ଭାରିଜାଟା 12 ବର୍ଷର ବାହା ହେଇଥିଲା, ପାଞ୍ଚଟା ଛୁଆର ମା କି ଡଉଲ ଡାଉଲ ହେଇଥିବେ ମୋ ମାଇପୁଟା। ହଁ, ମତେ ଇଏ ବୁଝଉଛ କି ସୋନା ମୁନିର ଦେହ ଖରାପ ହେଇଯିବ। କାହିଁକି ମୁନିର ଦେହଟା ଖରାପ ହବ କହନି ଦେଖି? ହଁ?
ହଉ, ଠିକ ଅଛି, ଆପଣ କାର୍ଡ ଦେଇକି ଯାଆନ୍ତୁ, ଆମେ ମାନେ ଆମ ଷ୍ଟାଫଙ୍କ ସହିତ ଯାଇକି ଆଜି ପହଞ୍ଚିବା।
ଦିଦି, ସମସ୍ତଙ୍କୁ କହିଦେବୁ ମୋ ଝିଅ ବାହାଘରକୁ ଯିବେ, ହେଲା?
ନିଶ୍ଚିତ।
ହେଲା? ଆଉ ଦିଦି, don't mind ଦିଦି, ସମସ୍ତେ ଯିବ ମୋ ଘରକୁ, ମୋର ମୁନିକି ଆଶୀର୍ବାଦ କରିକି ଆଇବ, ବୁଝିଲୁ ନା ଦିଦି? ଆସୁଛୁ ଦିଦି।
ହଉ, ଠିକ ଅଛି, କଣ ହଉଛି ଦେଖାଯାଉ।
ଆସ ମୁନି, ଆସ। ବରକେ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବାଜା ବନ୍ଦ କର, ଗୀତ ବନ୍ଦ କର, ଏ ବାହାଘର ବନ୍ଦ କର। ହ୍ୟାଲୋ, ହ୍ୟାଲୋ।
ହଁ।
ହଁ, ସରପଞ୍ଚ ମହୋଦୟ, ବର୍ତ୍ତମାନ ଟିକେ ପହଞ୍ଚି ପାରିବେ କି ଆପଣ? ଗୋଟେ ବଡ଼ ଗଣ୍ଡଗୋଳ ଘଟିବାକୁ ଯାଉଛି, ତେଣୁ ଆପଣ ଟିକେ ଶୀଘ୍ର ଆସନ୍ତୁ।
ହଉ, ଠିକ ଅଛି। କଣ ହଉଛି ଏଠି?
ଏଠି ଆପଣମାନେ ଜାଣିନାହାନ୍ତି କେମିତି?
ଏ ବାହାଘର କାହିଁକି ବନ୍ଦ କଲା?
ଏଠି ଏଇ ଗାଁରେ ଏତେ ବଡ଼ କଥା ଚାଲିଛି, ଅଥଚ ଆପଣମାନେ କେମିତି ଜାଣିନାହାନ୍ତି?
ଏ ମୁଁ
ଏଇ ଏତେ କମ ବୟସର ଝିଅଟାକୁ ବାହାଘର କରୁଛନ୍ତି।
ଏମାନେ ସବୁ ଏଠି କଣ କରୁଛନ୍ତି?
ବୁଝାନ୍ତୁ, ତା ବାପାକୁ ବୁଝାନ୍ତୁ। ମୁଁ ମନା କରିଛି, ଝିଅ ଆମ ଷଷ୍ଠ ଶ୍ରେଣୀ ପଢୁଛି, ବୟସ ହେଇନାହିଁ, ଷଷ୍ଠ କ୍ଲାସ ପଢୁଛି।
ମୋ ଦିଦି, କଣ ସବୁ ଚାଲିଛି?
ଆମ 18 ବର୍ଷ ପରେ ଯାଇକି ଝିଅ ପିଲାର ବାହାଘର।
ରବିବାବୁ, ଏଠି ଭଲ କି ଟିକେ ଶୁଣନ୍ତୁ।
ବୁଝୁନାହାନ୍ତି।
ଆପଣ ବହୁତ ଭୁଲ କରୁଛନ୍ତି। ପୋଲିସ ଆସିବା ପୂର୍ବରୁ ଅତିକମରେ ଆପଣ ବୁଝି ଯାଆନ୍ତୁ, ଝିଅକୁ ପାଠ ପଢାନ୍ତୁ, ଆମ ସ୍କୁଲକୁ ଛାଡ଼ନ୍ତୁ। ଝିଅ ଯଦି ଭଲ ପାଠ ପଢିବ, ତାହେଲେ ନିଶ୍ଚିତ ଭାବେ ସିଏ ଗୋଟେ ଭଲ, ଆପଣ ଭଲ ଜଇଁଟେ ପାଇପାରିବେ, ଭଲ ଜଇଁ ପାଇପାରିବେ।
ଏ ମୁନି ବୋଉ, ମୁନି ବୋଉ।
ଆପଣ ଆପଣ ଏଥିପାଇଁ ଆଇନର ଆଶ୍ରୟ ନେଇନାହାନ୍ତି, ତେଣୁ ଆପଣଙ୍କୁ ଆଇନର ଦଣ୍ଡିତ ହେବାକୁ ପଡ଼ିବ।
ବୁଝିଲେ ନା ଦିଦି ମାନେ କଣ କହୁଛନ୍ତି? ଗାଁର ସରପଞ୍ଚ ଆସିଛନ୍ତି, ସେ କଣ କହୁଛନ୍ତି ଶୁଣୁଛ ନା?
କଣ କହୁଛନ୍ତି?
କହୁଛନ୍ତି ଆମ ଝିଅର ବୟସ ହେଇନାହିଁ, କମ ବୟସରେ ଝିଅକୁ ବାହାଘର କଲେ ଆଇନଗତ ଅପରାଧ।
ଆପଣ ଏଥିପାଇଁ ଦଣ୍ଡିତ ହେବେ। ଆପଣ କମ ବୟସରେ ଝିଅକୁ ବାହାଘର କରୁଛନ୍ତି।
ଏ ମା ବି, ମୁଁ ଡାକ୍ତର ଜଇଁଟା କରିଥିଲି ଯେବେ ବି ମୁଁ ଡାକ୍ତର ଜଇଁ।
ଡାକ୍ତର ଯାଇ ଆମ ଝିଅ ଯଦି ପାଠ ପଢିବ, ସେ ନିଜ ଗୋଡରେ ନିଜେ ଠିଆ ହବ, ତାକୁ ଦିନେ ଡାକ୍ତର ଯାଇ କଣ, ତାକୁ ଆହୁରି ବଡ ବଡ କ୍ୟାଣ୍ଡିଡେଟ୍ ଆସି ଲାଗିବେ।
ଏ ମା, ସତ କଥା ନା ମୁନି ବୋଉ?
ତମେ ଟିକେ ବୁଝ, ବୁଝିବାକୁ ଚେଷ୍ଟା କର।
ଏ ବାହାଘର ଭାଙ୍ଗି ଦିଅନ୍ତୁ।
ଭାଙ୍ଗି ଦିଅନ୍ତୁ, ମନା ତମେ ପୁଅ ଘରକୁ ତୁମେ କହିଦିଅ
ନହେଲେ ଆମେ ପୋଲିସ ଡାକିବୁ।
ହଉ ଦିଦି, ହଉ।
ଆମ ଝିଅର ବୟସ ହେଇନାହିଁ, ଆମ ଛୋଟ
ଆପଣ ଯଦି କହୁଛନ୍ତି,
ଯାହା ହଉ ରବିବାବୁ, ଆପଣ ଏତିକି ବୁଝିଗଲେ, ବହୁତ ଭଲ
ଆମ ଝିଅ ପାଠ ପଢିବ।
ମୋ ବାହାଘର ମୁଁ ରଖି ଦଉଛି
କଥା।
ନିଶ୍ଚୟ।
ଦିଦି।
ନିଶ୍ଚୟ, ବାହାଘର ବନ୍ଦ କରିଦିଅନ୍ତୁ।
ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ମୋର ନିବେଦନ।
ଆପଣମାନଙ୍କ ଝିଅକୁ ମୋ ଭଳି ଭୁଲ କରିବେନି କେବେ। ଝିଅମାନଙ୍କୁ 18 ବର୍ଷ କମରୁ କେବେ ବାହା ଦେବେନି କି ଆପଣଙ୍କ ପୁଅମାନଙ୍କୁ 21 ବର୍ଷ କମରୁ କେବେ ବାହା ଦେବେନି। ବରଂ ଆପଣ ଡାକ୍ତର ଯାଇ ପାଆନ୍ତୁ କି ଇଞ୍ଜିନିୟର ବର ପାଆନ୍ତୁ, କାହାରି ବାହାଘର କରିବେନି। ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରାଇବାକୁ ସୁଯୋଗ ଦେବେ, ତାପରେ ଯାଇ ତାଙ୍କର ବାହାଘର କରିବେ। ମୋର ଏତିକି କଥା ଆପଣମାନଙ୍କୁ ରହିଲା। ଆପଣମାନେ ସମସ୍ତେ ତାକୁ ଧ୍ୟାନ ଦେବେ ଟିକେ।